ରଚନା ବାନାର୍ଜୀଙ୍କ ଭାଇ ରାହୁଲ ବାନାର୍ଜୀଙ୍କ ମୃତ୍ୟୁରେ କାନ୍ଦୁଛି 13 ବର୍ଷର ପୁଅ। ରଚନା ବାନାର୍ଜୀଙ୍କ ଭାଇ ରାହୁଲ ବାନାର୍ଜୀଙ୍କ ମୃତ୍ୟୁ ଘଟଣା ଏକ ଅତ୍ୟନ୍ତ ମର୍ମାହତ ଏବଂ ଅପ୍ରତ୍ୟାଶିତ। ଜଣାଶୁଣା ଫିଲ୍ମ ଏବଂ ଟେଲି ଅଭିନେତା ରାହୁଲ ବାନାର୍ଜୀ ମାତ୍ର 43 ବର୍ଷ ବୟସରେ ଓଡ଼ିଶାର ତାଳସାରୀ ସମୁଦ୍ର କୂଳରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ଏହି ଘଟଣା ଚଳଚ୍ଚିତ୍ର ଏବଂ ସଙ୍ଗୀତ ଜଗତ ଏବଂ ଟେଲି ଜଗତକୁ ଗଭୀର ଶୋକରେ ଭରି ଦେଇଛି। ଟେଲିଭିଜନ ଓ ଫିଲ୍ମ ଅଭିନେତା ରାହୁଲ ବାନାର୍ଜୀଙ୍କ ଅକାଳ ମୃତ୍ୟୁ ସମଗ୍ର ଚଳଚ୍ଚିତ୍ର ଜଗତକୁ ସ୍ତବ୍ଧ କରିଦେଇଛି। ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଅନ୍ତର୍ଗତ ତାଳସାରୀ ବେଳାଭୂମିରେ ଏକ ଧାରାବାହିକର ସୁଟିଂ ବେଳେ ସମୁଦ୍ରରେ ବୁଡ଼ିଯାଇ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହି ଦୁର୍ଘଟଣା ପରେ ତାଙ୍କର 13 ବର୍ଷୀୟ ପୁତ୍ର ସାହସ ପିତାଙ୍କର ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି ଏବଂ ଅନ୍ତିମ କ୍ରିୟାରେ ପିତାଙ୍କର ଅସ୍ଥି ବହନ କରି ଅଶ୍ରୁ ବିସର୍ଜନ କରିଛନ୍ତି। ପରିବାରର ଏହି ଦୃଶ୍ୟ ଦେଖି ସମଗ୍ର ଫିଲ୍ମ ଜଗତ ଓ ପ୍ରଶଂସକମାନେ ଦୁଃଖରେ ବ୍ୟଥିତ ହୋଇଛନ୍ତି। ସୁଟିଂ ଶେଷ ହେବା ପରେ ସେ ସହ ଅଭିନେତ୍ରୀ ଶ୍ୱେତା ମିଶ୍ରଙ୍କ ସହିତ ସମୁଦ୍ର କୂଳରେ ଏକ ଅନସ୍କ୍ରିପ୍ଟେଡ୍ ଡ୍ରୋନ୍ ସଟ୍ ପାଇଁ ପାଣିରେ ପ୍ରବେଶ କରିଥିଲେ। ପ୍ରଥମ ଚେକ୍ ସଫଳ ହେବା ପରେ ଶ୍ୱେତା ଏକ ଛୋଟ ଢେଉ ଲାଗି ଅସୁବିଧା ଅନୁଭବ କରି ବାହାରକୁ ଆସିଯାଇଥିଲେ। କିନ୍ତୁ ରାହୁଲ ଦ୍ୱିତୀୟ ଟେକ୍ ପାଇଁ ଆହୁରି ଗଭୀରକୁ ଯାଇଥିଲେ। ଏକ ବଡ଼ ଢେଉ ଆସି ତାଙ୍କୁ ଆଘାତ କରିଥିଲା ଏବଂ ସେ ପାଣିରେ ବୁଡ଼ି ଯାଇଥିଲେ। ରାହୁଲ ବାନାର୍ଜୀ ଏବଂ ରଚନା ବାନାର୍ଜୀ ଏକାଠି ବଡ଼ ସ୍କ୍ରିନ୍ରେ କାମ କରିଛନ୍ତି। ତେବେ ରାହୁଲ ବାନାର୍ଜୀ ପାଣିରେ ବୁଡ଼ିଯିବା ପରେ ସରକାରୀ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ରାହୁଲଙ୍କ ପତ୍ନୀ ପ୍ରିୟଙ୍କା ସରକାରଙ୍କ ସହ ତାଙ୍କର ବିବାହ ବିଚ୍ଛେଦ ହୋଇଥିଲା, କିନ୍ତୁ ପୁତ୍ର ସହଜଙ୍କ ପାଇଁ ପୁନର୍ମିଳନ ହୋଇଥିଲା। ଏବେ ସେହି 13 ବର୍ଷର ବାଳକ ପିତାଙ୍କ ମୃତ୍ୟୁରେ ଅଶ୍ରୁ ବୋହୁଛନ୍ତି।